ଡେରାବିଶ ଥାନା ଅଧୀନସ୍ଥ ଯେଉଁ ମହାବିଦ୍ୟାଳୟ ରହିଥିଲା, ଯେଉଁ ମହାବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ କ୍ରୀଡ଼ା ଶିକ୍ଷକ ତାଙ୍କର ଖଳ ପ୍ରକୃତି ଦେଖାଇଥିଲେ। ଏମିତିକି ଆଗକୁ ଆସୁଥିବା ସାଧାରଣ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ୟାରେଡ୍ ହେଉଥିବା ସମୟରେ ସେହି ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପାଖକୁ ଡକାଇ ଅଶ୍ଳୀଳ ଭିଡ଼ିଓ ଫଟୋ ଦେଖାଇବା ପ୍ରସଙ୍ଗକୁ ନେଇ ଜୋର ଧରିଥିଲା ତାତି। ଏମିତିକି ଛାତ୍ରୀ ଜଣକ ତାଙ୍କ ପରିବାରକୁ ଏ ସମ୍ପର୍କରେ ଜଣାଇବା ପରେ ପରିବାର ମାମୁଁ ମାଇଁ ଡେରାବିଶ ଥାନାରେ ଆଣିଥିଲେ ଅଭିଯୋଗ। ହେଲେ ଏ ଅଭିଯୋଗକୁ ପୁଣି ଶିକ୍ଷୟିତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ଶିକ୍ଷୟିତ୍ରୀ ଛାତ୍ରୀ ଜଣଙ୍କ ପାଖରେ ପହଞ୍ଚି ସବୁକିଛି ଘଟଣାର ତଦାରଖ କରିବା ପରେ ସିଧାସଳଖ ଭାବରେ ଡେରାବିଶ ଥାନାରେ ହୋଇଥିଲା ମାମଲା। ହେଲେ ମାମଲା ରୁଜୁ ହୋଇଛି ତ ମାମଲା ରୁଜୁ ଏପର୍ଯ୍ୟନ୍ତ ତଦନ୍ତ ପରିସର ଚାଲିଛି କି କ'ଣ ଚାଲିଛି, ତାହା ତ ସମୟ ସାପେକ୍ଷ ହୋଇଥିଲା ବେଳେ, ହେଲେ ଏବେ କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୁଖ୍ୟ ଅଭିଯୁକ୍ତ ଯେଉଁ କ୍ରୀଡ଼ା ଶିକ୍ଷକ ଥିଲେ, ସେ ଗଲେ କୁଆଡ଼େ? ତାଙ୍କୁ ପୋଲିସ ଧରିଛି ନା ସେ ଫେରାର ଅଛନ୍ତି? ଏ ନେଇ ଯେତେବେଳେ ସାଧାରଣରେ ଚର୍ଚ୍ଚା ହେଉଛି, ତ ଆଉ ଏକ ପ୍ରସଙ୍ଗ ମଧ୍ୟ ଉଠୁଛି। ସରକାର ଏତେ ବିଭିନ୍ନ ଯୋଜନା କରିଛନ୍ତି ମହିଳା ଏବଂ ନାରୀ ସୁରକ୍ଷାଙ୍କ ପାଇଁ, ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ନିରୀହ ନିଷ୍ପାପ ଶିଶୁ ବା ଛାତ୍ରୀମାନେ ଏଠି ସୁରକ୍ଷିତ ନୁହନ୍ତି, ତାଙ୍କ ପ୍ରତି ଏଭଳି ଗୁରୁ ଏବଂ ଶିକ୍ଷକଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କରେ ଯେଉଁ କଳଙ୍କର ଦାଗ ରହିଛି, ସେ କଳଙ୍କର ଦାଗ ଏଇଠୁ ରୋକ ଲାଗିବ ନା ଆଗାମୀ ଦିନକୁ ବଢ଼ି ଚାଲିବ? କାରଣ ଏଇଥିପାଇଁ ଆମେ ଏ ପ୍ରସଙ୍ଗ ଉଠାଉଛୁ, ଯେତେବେଳେ ଆଜି ପ୍ରଥମେ ଆମେ ଆସିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରତିକ୍ରିୟା ଖୋଜିବାକୁ, ସେ ସିଧାସଳଖ ରଖିଲେ ମତ।
ମହାବିଦ୍ୟାଳୟରେ, ଉଚ୍ଚ ବିଦ୍ୟାଳୟରେ ଗତ କିଛି ଦିନ ତଳେ ଜଣେ ସପ୍ତମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଜଣେ ପିଟି ଖେଳ ଶିକ୍ଷକ ଅସଦାଚରଣ କରିଥିଲେ, ଅଶ୍ଳୀଳ ଭିଡ଼ିଓ ଦେଖାଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେଲା, ତାଙ୍କୁ ନିଲମ୍ବିତ ବି କରାଗଲା। ହେଲେ ଗିରଫ କରାଯାଉନି ବୋଲି ପରିବାର ଲୋକେ ବାରମ୍ବାର ଥାନାରେ ଦ୍ୱାରସ୍ଥ ହେଉଛନ୍ତି। ହେଲେ ଗିରଫ କେବେ କରାଯିବ? ଗୋଟେ ପଟେ ଜିଲ୍ଲାପାଳ ବିଭିନ୍ନ ସ୍କୁଲ ପଢ଼ି ମାଧ୍ୟମକୁ ଯାଇକି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି, ଅନ୍ୟପଟେ ଜଣେ ଖେଳ ଶିକ୍ଷକ ଏଭଳି କାମ କରୁଛନ୍ତି।
ନାଇଁ, ଏଇଟା ବହୁତ ଅନଫର୍ଚୁନେଟ୍ ଅଛି और ସେ ଟିଚରକୁ ସସ୍ପେଣ୍ଡ ବି କରାହେଇଛି, ଏଫଆଇଆର ବି କରାହେଇଛି। ମୁଁ ଏସପି କୁ ଏବେ ଇମିଡିଏଟଲି ତାଙ୍କର ସାଙ୍ଗରେ କଥା କରୁଛି और ଇନସୋର କରିବି କି ତାଙ୍କର against କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ସାର୍, 7 ଦିନ ବିତିଗଲାଣି, ଜଣେ ନାବାଳିକାର ଏଭଳି ଘଟଣାକୁ ଘଟିବା ଯାହାକି
ନାଇଁ, ମୁଁ ଫଲୋ ଅପ୍ କରୁଛି, ହେଲା। Thank you.
ଗିରଫ ନିଶ୍ଚିତ କରାଯିବ? କେମିତି କ'ଣ?
ଏସପି ସାଙ୍ଗରେ କଥା କରିକି ଆକ୍ସନ ନେଉଛି। Thank you.
ଯେ ତୁରନ୍ତ ଏ ଘଟଣାକୁ ହସ୍ତକ୍ଷେପ କରିଛନ୍ତି। ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ସେହି ଅଭିଯୁକ୍ତ ଖେଳ ଶିକ୍ଷକଙ୍କୁ ଗିରଫ କରିବାକୁ। ଅନ୍ୟପଟେ ଡେରାବିଶ ପୋଲିସ ପାଇଁ ମଧ୍ୟ ବଢ଼ିଛି ଚିନ୍ତା। ତେବେ କ୍ରୀଡ଼ା ଶିକ୍ଷକ ଏବେ କେଉଁଠି? ତ କ୍ରୀଡ଼ା ଶିକ୍ଷକ ଗିରଫ କେବେ? ମୋଟାମୋଟି ଭାବରେ କହିବାକୁ ଗଲେ କ୍ରୀଡ଼ା ଶିକ୍ଷକଙ୍କ ଖେଳ ଖତମ। ତ କ୍ରୀଡ଼ା ଶିକ୍ଷକ ଆଜିକୁ 60 ବର୍ଷ ଧରି ଏଭଳି ଅମାନୁଷିକ ଘଟଣା ଘଟାଇ ଆସୁଥିବା, ଏଭଳି ଘଟଣା ପ୍ରଘଟ ହେବା ପରେ ଏବେ ଧୀରେ ଧୀରେ ଗୁମର ଫିଟୁଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେହେତୁ ଏଠି ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ତ ସରକାରଙ୍କର ଯେଉଁ ବାହାସ୍ଫୋଟର କଥା ଯେ ଏଠି ମହିଳାଙ୍କୁ ମିଳୁଛି ସୁରକ୍ଷା, ତ ଏଠି ଛାତ୍ରୀଙ୍କୁ ଯେତେବେଳେ ସୁରକ୍ଷା ମିଳୁନି, ତ ସରକାରଙ୍କର ଏ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଜିଲ୍ଲା ପ୍ରଶାସନ ଏବଂ ଡେରାବିଶ ପୋଲିସ ସେ ଘଟଣାକୁ କେତେ ଗୁରୁତ୍ୱର ନେଉଛି ଏବଂ କେତେ ସମୟ ଲାଗୁଛି ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ, ତାହା ଏବେ ମୁଖ୍ୟ ପ୍ରସଙ୍ଗ। ଅନ୍ୟପଟେ କିନ୍ତୁ ଡେରାବିଶ ବ୍ଲକରେ ଆଉ ଏକ ଘଟଣା ମଧ୍ୟ ଦୁର୍ନୀତି ଘରକୁ ଆସିଛି ଯେ ଲାଟିନ୍, ଯେଉଁ ସ୍ୱଚ୍ଛ ଭାରତ ଲାଟିନ୍ ଆସିଛି, ଲାଟିନ୍ ବାବଦକୁ 1000 ଟଙ୍କାଏ ଦେବାକୁ ବି ପଡ଼ୁଛି। ତ ସେ 1000 ଟଙ୍କାଏ ଦିଅନ୍ତୁ, ଲାଟିନ୍ ନିଅନ୍ତୁ, ଏଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଏହାର ମଧ୍ୟ ଆମେ ପ୍ରତିକ୍ରିୟା ଖୋଜିଥିଲୁ ଜିଲ୍ଲାପାଳଙ୍କର। ତ ଜିଲ୍ଲାପାଳ କହିଛନ୍ତି ଯେ ତଥ୍ୟ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ତଥ୍ୟ ଦିଆସରିଛି, ତ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ? ଏ ଏକ ପକ୍ଷ ହୋଇଥିଲା ବେଳେ ତ ଧୀରେ ଧୀରେ ଲାଗୁଛି ଯେତେ ଦୁର୍ନୀତି ବଢ଼ୁଛି, ସେତେ ଦୁର୍ନୀତି ପଛରେ ଜିଲ୍ଲାପାଳ କିନ୍ତୁ ପୁରା ତଦାରଖର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ତ କେତେ ଦୂର ଏହି ଦୁର୍ନୀତିର ରୋକ ଲାଗୁଛି, ଅନ୍ୟପଟେ କେବେ ଶିକ୍ଷକ ହେଉଛନ୍ତି ଗିରଫ, ଅର୍ଥାତ୍ ପୋଲିସ ହାତରେ କେବେ ଲାଗୁଛନ୍ତି କ୍ରୀଡ଼ା ଶିକ୍ଷକ, ଏ ଦୁଇଟି ପ୍ରସଙ୍ଗ ଏବେ ପୁରା ଜିଲ୍ଲାପାଳଙ୍କ ନିକଟରେ ସାଂଘାତିକ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ରହିଛି। ତ ଦେଖିବାର ବାକି ଡେରାବିଶ ପୋଲିସ କେବେ ଗିରଫ କରୁଛି ଅଭିଯୁକ୍ତଙ୍କୁ, ତ ଅନ୍ୟପଟେ ଯେଉଁ ଟଙ୍କା ନେଇ ଲାଟିନ୍ ନେଉଛନ୍ତି, ଏ ନେଇ ମଧ୍ୟ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ, ତାହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।